ଏକ୍ସପେକ୍ଟେସନ ହିସାବରେ ତ ଠିକଠାକ ଆସିଛି, ବଟ୍ ଆଉ ଟିକେ ଏକ୍ସପେକ୍ଟ କରୁଥିଲି, ବଟ୍ ଷ୍ଟିଲ୍ ଯାହା ଆସିଛି ଭଗବାନଙ୍କ ଇଚ୍ଛା, ବାସ୍ କର୍ତ୍ତବ୍ୟ କରିଥିଲି ତ ଫଳ ତ ମିଳିବ, ତ ଯାହା ଅଛି ବାସ୍ ଠିକ ଅଛି।
ଭଲ ହେଇଛି ରେଜଲ୍ଟ। ପ୍ରକୃତରେ କୋଉମାନଙ୍କର ବେଶୀ ସପୋର୍ଟ ଥିଲା ଆପଣଙ୍କ? ଏତେ ଯୋଉ ରେଜଲ୍ଟ ଭଲ ହେଲା ପଛରେ କୋଉମାନଙ୍କର ବେଶୀ? ସମସ୍ତେ କହୁଥିଲେ ଯେ ଟିଚର୍ସ ମାନଙ୍କର ଥିଲା, ଫ୍ୟାମିଲି ସପୋର୍ଟ ଆପଣଙ୍କୁ ବେଶୀ ବୋଧ ମତେ ଲାଗୁଛି ବେଶୀ ଭଲ ସପୋର୍ଟ ଦେଇଥିବେ ଫ୍ୟାମିଲି ମେମ୍ବର୍ସ ମାନେ।
ଫ୍ୟାମିଲି ତ, ମୋ ଫ୍ୟାମିଲି ତ ମାନେ ମୋ ପଢ଼ା ପାଇଁ ପାପା ମାମା ଦି ଜଣଙ୍କ ବହୁତ ଲାଗି ପଡ଼ିଥିଲେ, ଏସ୍ପେଶାଲି ମାମା। ମାମାକୁ ମୁଁ ବହୁତ thanks ଦେବାକୁ ଚାହିଁବି।
ସେ ବହୁତ ଇଏ କରୁଥିଲେ ନାଇଁ କି? Okay, thank you. ମୁଁ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ମୋ ସହିତ, ମୁଁ ତାଙ୍କର ଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ ପରସେଣ୍ଟେଜ ରହିଲା ମାର୍କସ?
99.4.
4। ଆଶା ସେତିକି ଥିଲା ନା ଆହୁରି କିଛି ଅଧିକା ମାର୍କ ଆଶା କରୁଥିଲେ ଆପଣ?
No, I am really happy with the result. Yeah.
Okay, କ'ଣ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ କ'ଣ କରିଛନ୍ତି ଆପଣ? ଯେ ପ୍ରକୃତରେ ପିଲାମାନଙ୍କର ବହୁତ କିଛି ପ୍ଲାନ୍ ଥାଏ, ଆପଣ କ'ଣ କିଛି ପ୍ଲାନ୍ କଲେଣି?
In the future, I am planning to go for CFA and I want to be an investment banker.
You are commerce?
Yes, sir, I'm in commerce. Yeah. So I am aiming to be an investment banker in the future.